ନମସ୍କାର ବନ୍ଧୁଗଣ ମାନେ। ଶୁକ ପକ୍ଷୀକୁ ଅନୁସରଣ କରୁଥାନ୍ତି ଶଙ୍କର, କିନ୍ତୁ ପକ୍ଷୀକୁ ଧରି ପାରୁ ନଥାନ୍ତି। ବଦରିକା ଆଶ୍ରମରେ ବ୍ୟାସଦେବଙ୍କର ଘର। ପତ୍ନୀ ଶ୍ରୀୟାବତୀଙ୍କୁ ନେଇ ସେଇ ଆଶ୍ରମରେ ରହୁଥାନ୍ତି। ଏମନ୍ତ ବହୁତ ଯୁଗ ସେମାନେ ଭୋଗ କଲେ ମଧ୍ୟ ତାଙ୍କ ମନରେ କେବଳ ଗୋଟିଏ ଦୁଃଖ ଥାଏ। ଦୁଃଖଟି ହେଲା ଦେବବ୍ୟାସ ଦମ୍ପତି ଅପୁତ୍ରିକ ଥିଲେ। ବିବାହର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସେ ନିଃସନ୍ତାନ ଥିଲେ। ପତ୍ନୀ ଶ୍ରୀୟା ଯେତେବେଳେ ଶୁଦ୍ଧ ସ୍ନାନ କରିଥାନ୍ତି, ସେତେବେଳେ ବ୍ୟାସ ପଚାରନ୍ତି, ଆହେ ରାମାବର, ତୁମର ଗର୍ଭ ହେଲା କି ନାହିଁ ମୋତେ କୁହ। ଶ୍ରୀୟାବତୀ ମନଦୁଃଖରେ ମୁଣ୍ଡ ହଲାଇ ନାଇଁ କରି ସ୍ୱାମୀଙ୍କ ଆଗରୁ ଚାଲିଯାଆନ୍ତି। ପୁଣି ମାସେ ମାସେ ଆସି ଶ୍ରୀୟାବତୀ ଶୁଦ୍ଧସ୍ନାନ କରିବାକୁ ଯାଆନ୍ତି। ସ୍ୱାମୀ ପୁନଶ୍ଚ ଆଗଭଳି କଥା ପଚାରି ଚାଲନ୍ତି। ଶ୍ରୀୟାବତୀ ନୀରବ ରହୁଥିଲେ ସ୍ୱାମୀଙ୍କର କଥା ଶୁଣି। ଗୋଟିଏ ମାସର କଥା। ମାସିକ ଋତୁସ୍ରାବ ପରେ ଶ୍ରୀୟାବତୀ ଶୁଦ୍ଧ ସ୍ନାନ ଓ ଶୁଚି ହେବା ପାଇଁ ଗଙ୍ଗାକୁ ସ୍ନାନ କରିବାକୁ ଯାଇଥାନ୍ତି। ବ୍ୟାସ ପ୍ରିୟା ବହୁତ ଆନନ୍ଦରେ ଅଷ୍ଟଗନ୍ଧ ଧରି ଗାଧୋଇବାକୁ ବାହାରିଲେ। ଅଷ୍ଟଗନ୍ଧ କହିଲେ ଏହା ଯେ କର୍ପୂର, କୁଙ୍କୁମ, କସ୍ତୁରୀ, ଚୁଆ, ଅଗରୁ, ଗୁଣ୍ଡ, ପନ୍ନୀରୁପୁରୁବକ, ଏହା ତ୍ରୈଲୋକ୍ୟରେ ଅଷ୍ଟଗନ୍ଧ ରୂପେ ପରିଚିତ। ଏହି ଗନ୍ଧକୁ ନେଇ ବ୍ୟାସଦେବଙ୍କ ସୁନ୍ଦରୀ ନାରୀ ଗଙ୍ଗା ଜଳରେ ପଶି ସ୍ନାନ କରୁଥାନ୍ତି। ଶ୍ରୀୟାବତୀଙ୍କର ଏକରେ ଯୁବା ବୟସ, ଶରୀରରେ କାମଛଟା ଦେଖାଉଥାଏ। ଆଠଗୁଣର କାମ ଜର ଜର ହୋଇ ବିକଶିତ ହେଉଥାଏ। ଜାନୁଟି ଓଲଟା ରମ୍ଭା ପରି ଦେଖାଯାଉଥାଏ। ଉଚ୍ଚ କୁଚ ଭାର ଶରୀରକୁ ଅତି ସୁନ୍ଦର ଦେଖାଯାଉଥିଲା। ମୁହଁଟି ପୂର୍ଣ୍ଣିମାର ଚାନ୍ଦ ଭଳି, ଡାଳିମ୍ବ ମଞ୍ଜି ଭଳି ଦାନ୍ତ, ତିଳ ଫୁଲ ପରି ନାସିକା, ଖଞ୍ଜାନୟନ ସହିତ ଶ୍ରୀୟାବତୀଙ୍କର କଥା କୋଇଲିଠାରୁ ଆହୁରି ମିଠା ଥିଲା। ଶ୍ରୀୟାଙ୍କ ଲଲାଟ ସକାଳ ସୂର୍ଯ୍ୟ ପରି ଦେଖାଯାଉଥିଲା। ଋଷି ଶରଭଙ୍ଗଙ୍କର ଏକମାତ୍ର କନ୍ୟା ଥିଲେ ଶ୍ରୀୟାବତୀ। ତ୍ରୈଲୋକ୍ୟରେ ତାଙ୍କଠାରୁ ଅଧିକ ସୁନ୍ଦରୀ କେହି ନଥିଲେ। ସୁନ୍ଦରୀପଣ ସହିତ ଯୌବନର ଉଦ୍ଦାମତା ତାଙ୍କଠାରୁ ଭରି ରହିଥିଲା। ମହର୍ଷି ବ୍ୟାସ ତାଙ୍କ ଯୁବତୀ ଶ୍ରୀୟାବତୀ ମନରେ ପୁତ୍ରର କଳ୍ପନା କରି ରହୁଥିଲେ। ସାତଥର ଜଳକୁ ବୁଡ଼ି କୂଳରେ ଆସି ଶ୍ରୀୟାବତୀ ଠିଆ ହେଲେ। ନିଜର ଶୁଖିଲା ବସ୍ତ୍ର ପିନ୍ଧି ବେଶ ହେବାକୁ ଲାଗିଲେ। ଗଭାରେ ମଲ୍ଲୀ ଫୁଲ ମାଳ ବାନ୍ଧିଲେ। ଶ୍ରୀୟାବତୀଙ୍କର ମନ ବହୁତ ଖୁସି ଥାଏ। କିଛି ସମୟ ପରେ ଶ୍ରୀୟାବତୀ ଦେଖିଲେ ଗୋଟିଏ ପକ୍ଷୀ ଆକାଶରେ ଉଡ଼ି ଉଡ଼ି ଆସୁଛି। ସେହି ପକ୍ଷୀକୁ ଈଶ୍ୱର ଧରିବା ପାଇଁ ତା ପଛରେ ଦୌଡ଼ୁଥାନ୍ତି। ଶୁକ ପକ୍ଷୀ ସବୁ ବୁଲି ସାରିବା ପରେ ବି କୌଣସି ଠାରେ ସ୍ଥାନ ପାରିଲେ ନାହିଁ। ବ୍ୟାସ ଶଙ୍କର ନାରୀ ସ୍ନାନ କରୁଥିବା ଶୁକପକ୍ଷୀ ଦେଖିଲା। ପୁଣି ଦେଖିଲା ବ୍ୟାସ ନାରୀ ବେଶଭୂଷା ହୋଇ ନିଜ ଗଭାକୁ ମଣ୍ଡନ କରୁଛନ୍ତି। ବ୍ୟାସ ନାରୀଙ୍କ ମୁହଁ ବି ଉପରକୁ କରିଛନ୍ତି ଓ ପାଟି ଖୋଲା ବି ଅଛି। ଶୁକପକ୍ଷୀ ଦେଖିଲା ଏହି ସମୟ ମୋ ପାଇଁ ଉପଯୁକ୍ତ। ଶୁକପକ୍ଷୀ ମୋତେ ଆଗ କୁହ। ମୁଁ ସତୀ ନାରୀ, ତୁମେ ଈଶ୍ୱର। ମୋର ବାଳ ଧରିବା ତୁମର ଠିକ୍ ହେଉଛି କି? ତୁମେ ଈଶ୍ୱର, ତୁମ ହାତରେ ମରିବା ଓ ତାରିବାର ଶକ୍ତି ଅଛି। ତୁମ ଇଚ୍ଛା ଯାହା ତାହା ତୁମେ କରିପାର। ଏକରେ ମୁଁ ଅପୁତ୍ରିକ ନାରୀ, ମୋହର ସନ୍ତାନ କେହି ନାହାନ୍ତି। ତାପରେ ମୁଁ ଯୁବତୀ, ତୁମର କ'ଣ କରିପାରିବି ହେ ଈଶ୍ୱର? କେବଳ ଗୋଟିଏ କଥା କହିପାରିବି ଯାହା ମୁଁ ପୁରାଣରୁ ଶୁଣିଛି ଯେ ସ୍ତ୍ରୀ ହତ୍ୟା କଲେ ବଡ଼ ଦୋଷ ଲାଗେ। ଶ୍ରୀୟାବତୀ ଶଙ୍କରଙ୍କୁ କହୁଛନ୍ତି, କୋଟିଏ ମୀନ ମାରିଲେ ଯେତିକି ପାପ ହୁଏ, ଗୋଟିଏ ସ୍ତ୍ରୀ ମାରିଲେ ସେତିକି ପାପ। 1 କୋଟି ମେଷ ମାରିଲେ ଯେତିକି ପାପ ହୁଏ, ଗୋଟିଏ ନର ମାରିଲେ ସେତିକି ପାପ। ଗୋଟିଏ ନର ମାରିଲେ ଯେତିକି ପାପ, ଗୋଟିଏ ଗୋରୁ ମାରିଲେ ସେତିକି ପାପ। କୋଟି କୋଟି ଗୋରୁ ମାରିଲେ ଯେତିକି ପାପ, ଗୋଟିଏ ବ୍ରାହ୍ମଣ ମାରିଲେ ସେତିକି ପାପ। କୋଟି ବ୍ରହ୍ମହତ୍ୟା କଲେ ଯେତିକି ପାପ ଲାଗେ, ଗୋଟିଏ ବୃକ୍ଷଳି ବଧ କଲେ ସେତିକି ପାପ। ଗୋଟିଏ ବୃକ୍ଷଳି ବଧ କଲେ ଯେତିକି ପାପ, ଗୋଟିଏ ନାରୀ ବଧ କଲେ ସେତିକି ପାପ। ତୁମେ ତ ବ୍ରହ୍ମ ବଧ କରି କଷ୍ଟ ପାଉଛ, ଏବେ ସେତିକିରେ ପେଟ ପୁରୁନାହିଁ ଯେ ନାରୀ ବଧ କଲେ ପେଟ ପୂରିବ ବୋଲି ଭାବୁଛ। ଏହିପରି କହୁ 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 ବହୁତ କଥା କହିସାରିବା ପରେ ଶ୍ରୀୟାବତୀ ଈଶ୍ୱରଙ୍କୁ ସ୍ତୁତି କରିବା ଆରମ୍ଭ କରିଦେଲେ। ହେ ଈଶ୍ୱର, ହେ ଆଦିମୂର୍ତ୍ତି, ହେ ଈଶାନ, ହେ ଶଙ୍କର, ହେ ବିଶ୍ୱନାଥ, ହେ ତ୍ରିଭୁବନବାସୀ, ହେ ହର, ଦୟାକରି ମୋତେ ପୁତ୍ର ଦାନ ଦିଅ। ତୁମର ଦର୍ଶନ ପାଇଲି, ସେଇଟା ମୋର ଭାଗ୍ୟ। ହେ ଗିରିଜାବଲ୍ଲଭ, ଶୀତାଂଶୁ ମୌଳି, ହେ ବୃଷଭ ବାହନ, ହେ କପାଳୀ, ହେ ଭୁଜଙ୍ଗାଭରଣ, ହେ ବାଳୀନାଥ, ହେ ସର୍ବପିତା ମାତା, ହେ ସିଦ୍ଧି ବରଦାତା, ହେ ପଞ୍ଚବକ୍ର, ହେ ଅନାଦି, ହେ ପଞ୍ଚଦଶ ଅକ୍ଷ, ହେ କାଳକୂଟ ଭକ୍ଷ, ହେ କଦର୍ପ ଖଞ୍ଜା, ହେ ତ୍ରିଶୂଳ ଧାରଣ, ହେ ଦେବ ଶମ୍ଭୁନାଥ, ହେ ଦେବ ବ୍ୟାସ ନାରୀଙ୍କର ମନୋରଥ ପୂର୍ଣ୍ଣ କର ପ୍ରଭୁ। ଏହିପରି କହି ଶ୍ରୀୟାବତୀ ଈଶ୍ୱରଙ୍କ ପାଦ ତଳେ ନମସ୍କାର କଲେ। ଭଗବାନ ତ୍ରିଲୋଚନ ଶ୍ରୀୟାବତୀଙ୍କର ସ୍ତୁତି ଶୁଣି ତାଙ୍କର କେଶ ଛାଡ଼ି ଦେଲେ। ଭଗବାନ ଶାନ୍ତ ହୋଇଗଲେ ଓ କୋମଳ ବଚନ କହିଲେ, ବୋଇଲେ, ସୁନ୍ଦରୀ ତୁ ରେ ମାଗ ମୋତେ ବର, ଆଜ ତୋ ମନସ୍କାମନା କରିବଇଁ ସତର। କ୍ରମଶଃ। ଗଣମାନେ ଏହିପରି ଅମୃତ କାହାଣୀକୁ ଆଗକୁ ଜାଣିବାକୁ ହେଲେ ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କର। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଗୋଟିଏ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ନୃସିଂହଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମୋ ଭଗବତେ ବାସୁଦେବାୟ।